ପୀଠ ଦେଲେ ଜାମିନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଗତ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଗତ 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ଏଣିକି ନିର୍ବାଚନ ପ୍ରଚାର କରିପାରିବେ କେଜରିୱାଲ। ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ କେଜରିୱାଲ। ଆଜି ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଗତ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତ 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ବର୍ତ୍ତମାନ ସମୟରେ ସେ ପ୍ରଚାର କରିପାରିବେ। ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିଛି। ସେ ବର୍ତ୍ତମାନ ସମୟରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଜୁନ୍ 1 ତାରିଖ ଯାଏ ମିଳିଛି ଅନ୍ତରୀଣ ଜାମିନ। ବର୍ତ୍ତମାନ ବଡ଼ ଖବର ହେଉଛି ଯେ ସେ ନିର୍ବାଚନ ପ୍ରଚାର କରିପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଦେଇଛନ୍ତି ଜାମିନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଗତ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା, ଗିରଫ କରିଥିଲା ଇଡି। ଗତ 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ଏଣିକି ନିର୍ବାଚନ ପ୍ରଚାର କରିପାରିବେ କେଜରିୱାଲ। ବଡ଼ ଖବର ହେଉଛି ଆପ୍ର ସମର୍ଥକ, ଆପ୍ର କର୍ମୀମାନଙ୍କ ପାଇଁ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଗତ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ନେଇ ଆଶା ପ୍ରକାଶ କରୁଥିଲେ। ଗତ 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲା କୋର୍ଟ। ଅଧିକ ଆଲୋଚନା କରିବା, ସହଯୋଗୀ ଯୋଡ଼ି ହେଉଛନ୍ତି ବରେନ୍ଦ୍ର, ଯୋଡ଼ି ହେଉଛନ୍ତି। ବରେନ୍ଦ୍ର, ବର୍ତ୍ତମାନ ସମୟରେ କେଜରିୱାଲଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି, ଅନ୍ତରୀଣ ଜାମିନ ମିଳିଛି ଏବଂ ବଡ଼ କଥା ହେଉଛି ସେ ନିର୍ବାଚନ ପ୍ରଚାର କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କି ଗତ ସପ୍ତାହରେ ସୁପ୍ରିମକୋର୍ଟ ଏଇ ସଂକେତ ଦେଇଥିଲେ, ଯଦିଓ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କଣ ତଥ୍ୟ ପ୍ରମାଣ ପାଇଛି ସେ ପର୍ଯ୍ୟନ୍ତ ଦାଖଲ କରିନି। ତେଣୁ ଏ ଗ୍ରାଉଣ୍ଡରେ ପୁଣି ଦ୍ୱିତୀୟରେ ଇଲେକ୍ସନ ଚାଲିଛି। ପୂର୍ବରୁ ଯେତେବେଳେ 2 ବର୍ଷ ହେଲା ଏଇ ଘଟଣାର ତଦନ୍ତ ଚାଲିଥିଲା ଏବଂ ଦେଢ ବର୍ଷ ପରେ, ପ୍ରାୟ ଦେଢ ବର୍ଷ ତଳେ ଆସିଥିଲା କେଜରିୱାଲଙ୍କ ନାଁ, ସେତେବେଳେ କେଜରିୱାଲଙ୍କୁ ଗିରଫ କରାଯାଇନଥିଲା ଏବଂ ନିର୍ବାଚନ ସମୟରେ ଠିକ ଗିରଫ କରାଯାଇଛି। ଏଇଟା ଗୋଟେ ପଏଣ୍ଟ କରିଥିଲେ ସୁପ୍ରିମକୋର୍ଟ ଯେ ଏଇ ସମୟରେ ଗିରଫ କରିବାର କଣ ଗୋଟେ ଆବଶ୍ୟକତା ଥିଲା। ଦ୍ୱିତୀୟରେ ଲେବୁଲ
कैंपेन में पॉलिटिकल, नॉन पॉलिटिकल, वो कोई रिस्ट्रिक्शन इंपोज नहीं की गई हैं और ये 2 जून तक पूरा का पूरा ऑर्डर ऑपरेट करेगा।
तो ये 2 जून को आप सरेंडर करेंगे कि क्या होगा?
देखिए, अभी जो ऑर्डर कह रहा है वो 2 जून के तक के लिए है। हम ऑर्डर देखेंगे, उसको पूरी तरह से एग्जामिन करेंगे और उसके बाद की कार्रवाई क्या होगी उसके बाद ही हम बता सकते हैं।
Now in English, can you tell me what the Supreme Court has said in
The Supreme Court has ordered the interim release of Mr. Arvind Kejriwal until 2nd of June, and there are no restrictions which have been imposed on him in respect of campaigning as to what he can say, what he cannot say. He has also, this is despite the fact that the ED even today, as the oral order was being pronounced, really tried and argued that there should be restrictions imposed on him so that he cannot be saying anything about this case. But that suggestion also was not accepted by the court, and no restrictions whatsoever in respect of the campaigning has been imposed. Other aspects we'll have to see the written order, and since we have not seen it and the entire order was not pronounced, I am not in a position to comment any further on that.
Now I want to know your reaction. Do you think will it impact some impact?
See, my sense as a lawyer is that it is a much needed relief. The arrest itself happened after model code of conduct was imposed. Therefore, the relief could not have come one day earlier. It was much needed, and therefore we are very happy that the court has granted this relief.
What will it impact in the election?
See, that's a political question. I am not the right person to answer that.
कितनी बड़ी राहत है और
ଆଡଭୋକେଟଙ୍କର ପ୍ରତିକ୍ରିୟା ଆସୁଥିଲା। ବରେନ୍ଦ୍ର, ସେଇ କଥା ଆଡଭୋକେଟ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି ଏବଂ ପରବର୍ତ୍ତୀ ସମୟରେ କଥା ଉଠୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଗିରଫ ହୋଇଥିଲେ, ଯେତେବେଳେ ଜାମିନ କରାଯାଉଥିଲା ବାରମ୍ବାର, ବର୍ତ୍ତମାନ ସମୟରେ ସେ ଅନ୍ତରୀଣ ଜାମିନ ପାଇଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର କରିପାରିବେ।
ହଁ, ନିଶ୍ଚିତ ରୂପେ ନିର୍ବାଚନ ପ୍ରଚାର କରିପାରିବେ, ଯୋଉଟା କି ବର୍ତ୍ତମାନ ଦେଖନ୍ତୁ ଆପଣ, ଗୋଟେ ଘଟଣା ହଉଛି କଣ, ଅବକାରୀ ଦୁର୍ନୀତିର ତଦନ୍ତ 2 ବର୍ଷ ହେଲା ଚାଲୁଥିବା ବେଳେ ଦେଢ ବର୍ଷ ତଳୁ, ପ୍ରାୟ ଦେଢ ବର୍ଷ ତଳୁ କେଜରିୱାଲଙ୍କ ନାଁ ଆସିଛି ଏବଂ କେଜରିୱାଲଙ୍କୁ କୋଉ ଟାଇମରେ ଗିରଫ କରାଯାଇଛି? ଯେତେବେଳେ କି ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଛି, ସେଇ ଟାଇମରେ କେଜରିୱାଲଙ୍କୁ ଗିରଫ କରାଯାଇଛି। ଦ୍ୱିତୀୟରେ କେଜରିୱାଲଙ୍କ ବିରୋଧରେ କଣ ତଥ୍ୟ ପ୍ରମାଣ ରହିଛି ସେଟା ବି ତ
ଟିକେ ଅଟକେଇବା, ଗୋଟିଏ ପ୍ରତିକ୍ରିୟା ଆସି ଶୁଣିନେବା।
ईडी ने रिक्वेस्ट किया कि कोई रिस्ट्रिक्शन डाली जाए, लेकिन कोई रिस्ट्रिक्शन नहीं दी गई है और 2 जून को उन्हें 2 जून तक की ये मोहलत दी गई है इंटरिम बेल की।
मेरा नाम मनोज कुमार है।
अब मैं इंग्लिश अंग्रेजी में बोल दूँ। और अभी जितना ओरली बोला गया है, ओरली ऑर्डर में और कोई कंडीशन नहीं है, लेकिन हमें लिखित ऑर्डर देखना होगा कि और कोई कंडीशन है या नहीं है, पहली बात। दूसरी बात, इस ऑर्डर जब ये अपलोड हो जाएगा और अवेलेबल हो जाएगा, इसके बेसिस पे ट्रायल कोर्ट रिलीज का ऑर्डर पास करेगा। हम कोशिश करेंगे कि जल्द से जल्द आज ही हो जाए। वो हमारी कोशिश रहेगी कि अरविंद जी आज ही रिलीज हो जाए, वो जल्द से जल्द रिलीज हो जाए और आज ही रिलीज हो जाए।
इंग्लिश में बोल।
Today at 2 p.m., the bench in court 2 assembled for this matter and it pronounced a very short oral order. We have not yet seen the written order, which will be uploaded in the course of the day as we understand. And in that oral order, the court indicated that they are granting interim release slash bail to Mr. Arvind Kejriwal, and that order of interim release will be operable up till 2nd of June, that is during the election process. And there is no restriction on his campaigning as to what he can say, what he cannot say during while he is out in these 20-22 days. Any further aspect, we'll have to see the order and then only comment.
So when do you think he'll be?
Barendra, ବର୍ତ୍ତମାନ ସମୟରେ ଆଡଭୋକେଟଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା, ସେ ମଧ୍ୟ କହୁଥିଲେ ଯେ ଆଜି ହୁଏତ ରିଲିଜ ହେଇପାରନ୍ତି କେଜରିୱାଲ।
ନିଶ୍ଚିତ ରୂପେ ଆଜି ବି ଯେହେତୁ ଏଟା ଆପ୍ ବି ଏକ୍ସପେକ୍ଟ କରୁଥିଲା ଏବଂ ଆପର କର୍ମୀମାନେ ବି, ଦଳୀୟ କର୍ମୀମାନେ ମଧ୍ୟ ଏହାକୁ ଏକ୍ସପେକ୍ଟ କରୁଥିଲେ ଏବଂ ସୁପ୍ରିମକୋର୍ଟ ଯେତେବେଳେ ଗତ ସପ୍ତାହରୁ ଇଣ୍ଡିକେସନ ଦେଇସାରିଛନ୍ତି, ତେଣୁ ଅଲରେଡି ଆପଣ ଦେଖନ୍ତୁ, ପ୍ରିଭିୟସ ହିୟରିଂ ଯେତେବେଳେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଏ ଉପରେ ଶୁଣାଣି ଆରମ୍ଭ କରିଥିଲେ, ସେ ଗୋଟେ କଣ୍ଡିସନ ରଖିଦେଇଥିଲେ ଯେ କେଜରିୱାଲଙ୍କୁ ଯଦି ଇଣ୍ଟରିମ୍ ଜାମିନ ମିଳେ, ତେବେ ସେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଡ୍ୟୁଟି ଡିସଚାର୍ଜ କରିପାରିବେ ନାହିଁ। ସେଟା ଗୋଟେ ପ୍ରକାର ଇଣ୍ଡିକେସନ ଦେଇଦଉଥିଲା ଯେ କେଜରିୱାଲ ଇଣ୍ଟରିମ୍ ବେଲ୍ ପାଇବାଟା ଏକ ପ୍ରକାର ନିଶ୍ଚିତ ଏବଂ କେଜରିୱାଲଙ୍କ ଓକିଲ ଯେ ଅଭିଷେକ ମନୁ ସିଂଘଭି ଥିଲେ, ସେ ବି ମଧ୍ୟ ସେ କଥାରେ ରାଜି ହେଇଥିଲେ। କିନ୍ତୁ ଗୋଟିଏ କଥା ହଉଛି ଯେ କେଜରିୱାଲଙ୍କୁ ଯୋଉ ଟାଇମରେ ଗିରଫ କରାଗଲା, ସେଇଟା ଗୋଟେ ବଡ କ୍ୱେଶ୍ଚିନ୍ ସୃଷ୍ଟି କରୁଛି ଯେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପରେ କେଜରିୱାଲ ଭିତରେ କେଜରିୱାଲଙ୍କ ହାତରେ କଣ ବିଭାଗ ଅଛି? ବିଭାଗ କିଛି ନାହିଁ ନା, କେବଳ ସେ ମୁଖ୍ୟମନ୍ତ୍ରୀ।
ବରେନ୍ଦ୍ର, ଗୋଟିଏ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
नरेंद्र मोदी जी ने पिछले 10 साल में कोई काम नहीं किया है, तो अब ये मान के चलें ये प्रचार आंधी कर में रूप में कन्वर्ट हो जाएगा। इंडिया अलायंस की बहुत बम्पर जीत होने जा रही है।
सर, कुछ रेस्ट्रिक्शंस हैं क्या कि कहाँ ट्रैवल कर सकते हैं?
ଦେଖୁଥିଲେ ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚୁଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ କେଜରିୱାଲ। ବର୍ତ୍ତମାନ ସମୟରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଜୁନ୍ 1 ତାରିଖ ଯାଏ ଅନ୍ତରୀଣ ଜାମିନ ମିଳିଛି। ବରେନ୍ଦ୍ର, କୁହନ୍ତୁ, ଏବଂ କୁହାଯାଉଥିଲା ଯେ ଇଣ୍ଡିଆ ଆଲାଏନ୍ସର ବମ୍ପର ବିଜୟ ହୋଇପାରେ ମଧ୍ୟ ଉପରେ ଗୋଟେ ପ୍ରତିକ୍ରିୟା ଆସୁଥିଲା।
ଦେଖନ୍ତୁ, ସେ ଯୋଉ ମନ୍ତବ୍ୟ ଦଉଛନ୍ତି ଏଟା ରାଜନୈତିକ ମନ୍ତବ୍ୟ ଏବଂ ଏଟା ନିଶ୍ଚିତ ରୂପେ ତାଙ୍କ ପାଇଁ, ଦଳୀୟ କର୍ମୀଙ୍କ ପାଇଁ ଏଟା ଗୋଟେ ମନୋବଳ ବଢାଇବ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯୋଉ କେସ୍ ଏଟା ଗୋଟେ ପିଓରଲି ଏକ୍ସେପସନାଲ କେସ୍ ଥିଲା। ଆପଣ ଦେଖନ୍ତୁ, ହାର୍ଦ୍ଦିକ ପଟେଲ କେସରେ ମଧ୍ୟ ଗୁଜୁରାଟ ହାଇକୋର୍ଟ ଯେତେବେଳେ ତାଙ୍କୁ କନଭିକ୍ଟେଡ କରାଇଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ସେ ରିଲିଫ ପାଇଥିଲେ ଏବଂ ରିଲିଫ ପାଇଲା ପରେ ସେ ବିଜେପିରେ ଜଏନ କଲେ। ଏବଂ ଓଡ଼ିଶାର ଶ୍ରୀଶଙ୍କର ଦାସ ଭର୍ସେସ ଷ୍ଟେଟ୍ ଅଫ ଓଡ଼ିଶା କେସ୍ କଥା କୁହନ୍ତୁ ବା ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ଷ୍ଟେଟ୍ ଅଫ ଆନ୍ଧ୍ରପ୍ରଦେଶର କେସ୍, ସେମାନେ ମଧ୍ୟ ଏ କେସରେ ଜାମିନ ପାଇଥିଲେ। କିନ୍ତୁ ଏଟା ହଉଥିଲା ଇଡିର କେସ୍। ଇଡିର କେସରେ କଣ କହୁଛି ଯେ ଇଡିର ଯୋଉ Prevention of Money Laundering Act 19A ଏବଂ 45, ଏଇ ଦିଟା ଯାକ ଧାରା ଟିକେ ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। 19A ଅନୁସାରେ ଦେଖିବାକୁ ଗଲେ ଯଦି ଜଣେ ଅଭିଯୁକ୍ତ ବିରୁଦ୍ଧରେ ସଫିସିଏଣ୍ଟ ତଥ୍ୟ ପ୍ରମାଣ ଅଛି, ତେବେ ଇଡି ତାକୁ ଗିରଫ କରିବ, ଯୋଉଟା କି ଇଡି କେଜରିୱାଲଙ୍କୁ ସେଇ ଆକ୍ଟରେ ଗିରଫ କରିବା କହୁଛି। କିନ୍ତୁ ଯେତେବେଳେ ତାଙ୍କ ଜାମିନକୁ ବିରୋଧ କରୁଛି, ସେତେବେଳେ 45କୁ ଆସୁଛି, ଧାରା 45। ଧାରା 45 କହୁଛି reason to believe। Reason to believe ଅନୁସାରେ ତାଙ୍କୁ ଜାମିନକୁ ସେ ବିରୋଧ କରୁଛି। ତେଣୁ ଇଏ ଗୋଟେ କଣ୍ଟ୍ରାଡିକ୍ଟ କରୁଥିଲା। ତେଣୁ ଇଏ ଗୋଟେ ନିଶ୍ଚିତ ରୂପେ ପିଓରଲି ଗୋଟେ ଏକ୍ସେପସନାଲ କେସ୍ ହେଲା ସୁପ୍ରିମକୋର୍ଟ ପାଇଁ। କିନ୍ତୁ ସୁପ୍ରିମକୋର୍ଟ ଏଟା ତାଙ୍କର ପ୍ରେରୋଗେଟିଭ ଏବଂ ସେ ଏହା ଉପରେ କନସିଡର କରି କେଜରିୱାଲଙ୍କୁ ଦେଇଛନ୍ତି ଇଣ୍ଟରିମ୍ ଜାମିନ।
ବରେନ୍ଦ୍ର, ଟିକେ ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ। ଯଦିଓ କେଜରିୱାଲ ବର୍ତ୍ତମାନ ସମୟରେ ନିର୍ବାଚନୀ ପ୍ରଚାର କରିପାରିବେ, ଗୋଟେ ଆଶ୍ୱସ୍ତି ମିଳିଛି ଆପର କର୍ମୀମାନଙ୍କ ଭିତରେ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ତୁଲାଇ ପାରିବେ ନା ନାହିଁ?
ନା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ତୁଲାଇ ପାରିବେ ନା ବୋଲି କୋର୍ଟ କାଟାଗୋରିକାଲି କହିଦେଇଛନ୍ତି। ଗତ ମଙ୍ଗଳବାର ଦିନ ଯେତେବେଳେ କି ଏଇ ମାମଲା ଉପରେ ଇଣ୍ଟରିମ୍ ବେଲ୍ ଦେବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ କାଟାଗୋରିକାଲି କହିଦେଇଥିଲେ ଯେ ଯଦିଓ ଆପଣଙ୍କୁ ଜାମିନ ମିଳେ, ଇଣ୍ଟରିମ୍ ଜାମିନ ମିଳେ, ତେବେ ଆପଣ କୌଣସି ହାଲତରେ ସିଏମ୍ ଅଫିସ ଯାଇପାରିବେନି କି ଚିଫ ମିନିଷ୍ଟର ହିସାବରେ କୌଣସି ଫାଇଲରେ ଦସ୍ତଖତ କରିପାରିବେନି ବା ଚିଫ ମିନିଷ୍ଟର ହିସାବରେ କୌଣସି ଡ୍ୟୁଟି ଡିସଚାର୍ଜ କରିପାରିବେ ନାହିଁ। ତେଣୁ ଏଟା ବେଲର କଣ୍ଡିସନ, ଏ କଣ୍ଡିସନ କେଜରିୱାଲଙ୍କୁ ମାନିବାକୁ ପଡିବ।
ନିହାତି ଭାବରେ ବେଲ୍ର କଣ୍ଡିସନ ଏବଂ କଣ୍ଡିସନ କେଜରିୱାଲଙ୍କୁ ମାନିବାକୁ ପଡ଼ିବ, ନିର୍ବାଚନୀ ପ୍ରଚାର କରିପାରିବେ।